ଧାରା ୩୭୦କୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ପୁଣି ଥରେ ହଙ୍ଗାମା। ୩୭୦ ଫେରାଇ ଆଣିବାକୁ ନେଇ ଗୃହରେ ବ୍ୟାନର ଦେଖାଇଛନ୍ତି କୁପୱାରାର ପିଡିପି ବିଧାୟକ। ଗୃହର ମଧ୍ୟଭାଗରେ ବିଜେପିର ବିରୋଧ ବେଳେ ଧସ୍ତାଧସ୍ତି, ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଛି। ଗତକାଲି ମଧ୍ୟ ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। କିଛି ବିଧାୟକ ଧାରା ୩୭୦କୁ ନେଇ ବିଧାନସଭା ଗୃହ ଭିତରେ ବ୍ୟାନର ଦେଖାଇଥିଲେ। ଏହାକୁ ବିରୋଧୀ ଦଳ ନେତା ସୁନୀଲ ଶର୍ମା ବିରୋଧ କରିଥିଲେ। ଏନେଇ ହଙ୍ଗାମା ହେବାରୁ ଗୃହ ମୁଲତବୀ ହୋଇଥିଲା। ଏହାପରେ ଗୃହ ପୁଣି ଆରମ୍ଭ ହେବା ମାତ୍ରେ ବିଧାନସଭା ଭିତରେ ଠେଲାପେଲା ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଧାରା ୩୭୦ ପୁଣି ଫେରାଇ ଆଣିବାକୁ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଏକ ସଂକଳ୍ପ ଆଣିବାରୁ ବୁଧବାର ମଧ୍ୟ ବିରୋଧୀ ଦଳ ଏହାକୁ ବିରୋଧ କରିଥିଲେ। ଆଉ ଆଜି ଏନେଇ ମଧ୍ୟ ବିରୋଧ ଦେଖିବାକୁ ମିଳିଛି। ଧାରା ୩୭୦କୁ ନେଇକରି ବର୍ତ୍ତମାନ ବିରୋଧ ସାମ୍ନାକୁ ଆସିଛି ଏବଂ ଗୃହର ମଧ୍ୟଭାଗରେ ଆସି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ଧାରା ୩୭୦କୁ ନେଇ ବିଧାନସଭାରେ ହଙ୍ଗାମା ଭଳିଆ ଚିତ୍ର ଉପୁଜିଥିଲା ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଧାରା ୩୭୦ର ଫେରାଇ ଆଣିବାକୁ ଦାବି କରି ସମ୍ବିଧାନ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ବେହେରା, ଇଏ ଚିତ୍ର ଆଶା କରାଯାଉଥିଲା ଯେ ଯେତେବେଳେ ବିଧାନସଭା ସେସନ ଆରମ୍ଭ ହେବ ସେତେବେଳେ ଏଇଭଳି ଚିତ୍ର ସାମ୍ନାକୁ ଆସିବ ଏବଂ ବିରୋଧୀ ଏବଂ ଶାସକ ଦଳଙ୍କ ଭିତରେ ଏଇଭଳି ଚିତ୍ର ସାମ୍ନାକୁ ଆସିବ ଏବଂ ଏଇଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ।
ନାଇଁ, ଏଇଟା ସମଗ୍ର ଭାରତବାସୀ, ଜାମ୍ମୁ କାଶ୍ମୀରର ଅଧିବାସୀ ଆଶା କରୁଥିଲେ ଯେ ନିର୍ବାଚନ ହେଇଛି, ଗଣତାନ୍ତ୍ରିକ ଉପାୟରେ ସରକାର ନିର୍ବାଚିତ ହେଇଛନ୍ତି, ସେ ସରକାର ସେଠିକାର ବିକାଶ ଏବଂ ଲୋକଙ୍କର ରାଜନୈତିକ ଅଧିକାର, ଅଲଗା ଅଧିକାର ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପାଇଁ କାମ କରିବେ। ତାଙ୍କର ମୁଖ୍ୟ ଦାବି ହେଲା ଯେ ରାଜ୍ୟ ପାଇବା ଏବଂ ଯୋଉଟା କେନ୍ଦ୍ର ମନା କରୁନି, କେନ୍ଦ୍ର ମଧ୍ୟ ପ୍ରତିଶ୍ରୁତି ଦେଇଛି ଏବଂ ଯୋଉ ୟୁନାଇଟେଡ ରିଜଲ୍ୟୁସନ ସର୍ବସମ୍ମତି କ୍ରମେ କରିଛନ୍ତି, ସେଥିରେ ବିଜେପି ମଧ୍ୟ ସହଯୋଗ କରୁଛି। ବର୍ତ୍ତମାନ 300 ଧାରା ଉଚ୍ଛେଦ କରିବା ପାଇଁ ଯୋଉ ପିଡିପିର ବିଧାୟକ ଏବଂ ଅନ୍ୟମାନେ ବିଧାନସଭାରେ ରିଜଲ୍ୟୁସନଟି ପାସ୍ କରିଛନ୍ତି, ଏଇଟା ଗୋଟେ ସିମ୍ବଲିକ, ଯୋଉଟା ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଛନ୍ତି, ଏଇଟା ପଲିଟିକାଲ ପୋଶ୍ଚରିଂ। କାରଣ ରାଜ୍ୟ ପାଇବା ଦାବିଟାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଜାଣିଛନ୍ତି ଯେ ସାମ୍ବିଧାନିକ ସ୍ଥିତି ଯାହା, ଏଟା ସଂସଦରେ ଗୃହୀତ ହେଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ମୋହର ମାରିଛନ୍ତି। ତେଣୁ ବିଧାନସଭାରେ ରିଜଲ୍ୟୁସନ ପାସ୍ ହେଲେ ତାର ଆଇନଗତ ବା ସାମ୍ବିଧାନିକ ଅର୍ଥ କିଛି ରହିବ ନାହିଁ। ଯଦିଓ ରାଜନୈତିକ ବୟାନବାଜି ବା ବାର୍ଗେନିଂ ମୁଲଚାଲ ହେଇପାରିବ ଯେ ଏଇଟା କେନ୍ଦ୍ର ସରକାର ସହିତ ଆଲୋଚନା କରି କଣ ହବ, ସେଟା ପରର କଥା, କିନ୍ତୁ ଆଇନଗତ ଭାବରେ
କିନ୍ତୁ ଇଏ ଜଟିଳ ପ୍ରକ୍ରିୟା ନିଶ୍ଚିତ ଭାବରେ। ଏକଥା ମଧ୍ୟ ପିଡିପିର ଯେଉଁମାନେ ବିଧାୟକ ରହିଛନ୍ତି ବା ପିଡିପି ବା ଅନ୍ୟ ରାଜନୈତିକ ଦଳ ଭଲ ଭାବରେ ଜାଣିଛନ୍ତି।
ନିଶ୍ଚୟ ଭଲ କି ସେମାନେ ଆଇନ ନିର୍ମାଣ କରି ସେ ଭଲ କି ଜାଣିଛନ୍ତି ଏଇଟା ପଲିଟିକାଲ ପୋଶ୍ଚରିଂ ଏବଂ ତାକୁ ନେଇକି ବିଜେପି ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଛି, ସିଏ ଆଖି ଆଗରେ ରଖିଛି ମହାରାଷ୍ଟ୍ର ଅଲଗା ଇଲେକ୍ସନ ଏବଂ ନ୍ୟାସନାଲ କନଫରେନ୍ସ, ପିଡିପି ବା ଜାମ୍ମୁ କାଶ୍ମୀରର ଯୋଉ ଆଞ୍ଚଳିକ ଦଳ, ସେମାନେ ଯୋଉ ପୋଶ୍ଚରିଂ କରୁଛନ୍ତି, ସିଏ ଜନସାଧାରଣଙ୍କ ଆଗରେ ଯଦି ଭୋଟ ପାଇକି ଆସିଛନ୍ତି, ସିଏ ଜଣେଇବାକୁ ଚାହୁଁଛନ୍ତି ଯେ ତାଙ୍କର ଅଧିକାର ବା ପୂର୍ବବର୍ତ୍ତୀ ଅବସ୍ଥା ଆମ ପାଇଁ, ତା ପାଇଁ ଦୃଢ ଭାବରେ ଫାଇଟ୍ କରୁଛି। ତେଣୁ ଏଇଟା ପିଓରଲି ସିମ୍ବଲିକ ପଲିଟିକାଲ ଫାଇଟ୍, ପ୍ରତୀକ ଧର୍ମୀ।
ଇଏ ଏକ ପ୍ରେସର ଟାକ୍ଟିକ୍ସ ବୋଲି କୁହାଯାଇପାରେ?
ହଁ, ନିଶ୍ଚୟ ପ୍ରେସର ଟାକ୍ଟିକ୍ସ। ପ୍ରେସର ଟାକ୍ଟିକ୍ସଟା ୩୭୦ ପାଇଁ ନୁହେଁ, ବେଶୀ ହଉଛି ରାଜ୍ୟ ପାଇବା ପାଇଁ।
ଆଜ୍ଞା ଆଜ୍ଞା
ଯଦିଓ ବିଜେପି ପ୍ରତିଶ୍ରୁତି ଦେଇଛି, କେନ୍ଦ୍ର ସରକାର ଦେଇଛନ୍ତି ଯେ ନାଇଁ ରାଜ୍ୟ ପାଇବା ହବ, ତେଣୁ କାଳେ ଡେରି ହବ ଆଙ୍କର ଶୁଣେ, ଏଇଟା ଗୋଟେ ପ୍ରେସର ବିଲ୍ଡ ଅପ୍ କରିବା ପାଇଁ ଏମାନେ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଏ ସମ୍ପର୍କରେ ଜମ୍ମୁ କାଶ୍ମୀର ବିଧାନସଭାରେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି ଏବଂ ପିଡିପିର ବିଧାୟକମାନେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରିଛନ୍ତି ଜମ୍ମୁ କାଶ୍ମୀର ବିଧାନସଭାରେ, ପୁଣି ଥରେ ଯେଉଁ ହଙ୍ଗାମା ପରିସ୍ଥିତି ସୃଷ୍ଟି ହୋଇଛି ସେ ସମ୍ପର୍କରେ ଆମ ସହିତ ବିସ୍ତୃତ ସୂଚନା ଆଲୋଚନା କରୁଥିଲେ। ଧାରା ୩୭୦କୁ ନେଇ ବିଧାନସଭାରେ ହୋହଲ୍ଲା ଏବଂ ହଙ୍ଗାମା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଚିତ୍ର ମଧ୍ୟ ଆପଣ
They could remove these people from the house. Don't allow anybody to enter.